ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସୁଭାଷ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କିପରି ଭୁଲ ଅଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମେ ଶେଷରେ କଥାବାର୍ତ୍ତା କରିବା।
ପ୍ରଥମ ପିତର 5ର 8ରେ ଏହି ପ୍ରକାର ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ। ଭକୁଆମାନଙ୍କ ପରି ହେଇକି ରୁହ ବୋଲି ଲେଖାଯାଇ ନାହିଁ। ଜାଗ୍ରତ ରହିବାକୁ ପଡ଼ିବ, ସଚେତନ ହେଇକି ରହିବାକୁ ପଡ଼ିବ। ନିଶା ଦ୍ରବ୍ୟ ସେବନ କରିକି ରହିବା ଲୋକ ସଚେତନ ହେଇକି ରହିବ ନାହିଁ। ମୋବାଇଲ ବାୟା ସଚେତନ ହେଇକି ରହିବ ନାହିଁ। ସିନେମା ଦେଖୁଥିବା ଲୋକ ସଚେତନ ହେଇକି ରହିବ ନାହିଁ। ସଂସାରରେ ମାତିକି ଥିବା ଲୋକ ସଚେତନ ହେଇକି ରହିବ ନାହିଁ। ଆମମାନଙ୍କୁ ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ। ଜାଗ୍ରତ। ଆପଣଙ୍କୁ ଜଙ୍ଗଲରେ ଯଦି ଗୋଟେ ରାତି ଛଡ଼ାଯିବ, ଆପଣ କେତେ ଜାଗ୍ରତର ସହିତ ଆପଣ ରହିବେ, ସେଇଟା ଆପଣ ଜାଣିବେ। ତଳକୁ ଲେଖାଯାଇଛି, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୋଲୁଅଛି। ଆମମାନଙ୍କୁ ଜାଗ୍ରତ ହେବା ଏଥିପାଇଁ ଆବଶ୍ୟକ, କାରଣ ଆମମାନଙ୍କର ବିପକ୍ଷରେ ଶୟତାନ ସିଂହ ପ୍ରାୟ ଗର୍ଜନ କରିକିରି କାହାକୁ ଗ୍ରାସ କରିବି ସେ ଖୋଜି ବୋଲୁଅଛି। ସେ ବାୟା ହେଇଯାଇଛି। ସମୟ ଯେତେ କମ ହେଉଛି, ସେତିକି ତାର ମୁଣ୍ଡ କାମ କରୁନାହିଁ। ସେଥିପାଇଁ ଆମମାନଙ୍କୁ ଜାଗ୍ରତ ହେବାର ରହିଛି। ଆରାମରେ ରହିବା ପାଇଁ କୁହାଯାଏ ନାହିଁ, ଆରାମସେ ରୁହ ବୋଲି କୁହାଯାଏ ନାହିଁ। କିନ୍ତୁ ଆମମାନେ କ'ଣ କରୁଛୁ? ଆରାମସେ ହିଁ ରହିବା ପାଇଁ ଖୋଜୁଛୁ। ଆମମାନଙ୍କୁ ଏହିସବୁ ସାଂସାରିକ ବିଷୟ ନହେଲେ ନିଦ ହେଉନାହିଁ। ବାଇବେଲକୁ ପଢ଼ିବା ଦରକାର, ବାଇବେଲକୁ ସମୟ ଦେବା ଦରକାର। ସୋସିଆଲ ମିଡ଼ିଆରେ ଯଦି ଆପଣ ଆକ୍ଟିଭ ରହିବା ପାଇଁ ଚାହୁଁଛନ୍ତି କିଛି ସମୟ, ତାହେଲେ ପ୍ରଭୁଙ୍କ ପାଇଁ ହିଁ ରୁହନ୍ତୁ, ପ୍ରଭୁଙ୍କ ବିଷୟ ଅନୁସନ୍ଧାନ ପାଇଁ ହିଁ ରୁହନ୍ତୁ। ତାଠୁ ଅଧିକା ଭଲ ହବ ବାଇବେଲ ପାଇଁ ସମୟ ଦିଅନ୍ତୁ। ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଆପଣ ଯଦି ଜୀବନକୁ ହରେଇବେ, ତାହେଲେ ବହୁତ ବଡ଼ ଭୁଲ ଆପଣଙ୍କର ହେଇଯିବ। ଆପଣ ସବୁଦିନ ପାଇଁ ନରକରେ କାନ୍ଦିବେ। ଶୈତାନ ଚାହୁଁଛି ଆମମାନେ ରୂପାନ୍ତରିତ ନ ହେଉ, ଆମର ଏଇ ବଡିଟା ରୂପାନ୍ତରିତ ନ ହେଉ, ଯୀଶୁଙ୍କର ଗୁପ୍ତ ଆଗମନ ସମୟରେ ଆମମାନେ ପରିବର୍ତ୍ତିତ ନ ହେଉ, ଆମମାନେ ଯେମିତି ମଧ୍ୟ ତା ସହିତ ନରକକୁ ଯାଉ। ଆପଣଙ୍କର ଏକ୍ଜାମକୁ ଖରାପ କରିବା ପାଇଁ ଚାହୁଁଛି ଶୈତାନ, ଆପଣଙ୍କର ସମୟକୁ ନଷ୍ଟ କରି ସେ ଆପଣଙ୍କର ଯେକୌଣସି ମାଧ୍ୟମ ହେଉନା କାହିଁକି ପ୍ରଲୋଭନ ଦେଖେଇ ଖରାପ କରିବା ପାଇଁ ଚାହୁଁଛି। ଆପଣଙ୍କର ଜର୍ଣ୍ଣିରେ ସଫଳ ନ ହେବା ପାଇଁ ସେ ଚାହୁଁଛି। ଆମର ଜର୍ଣ୍ଣି ଯୋଉ ରହୁଅଛି, ସେଇ ଆତ୍ମିକ ଜର୍ଣ୍ଣି, ଆମେ ଯୀଶୁଙ୍କୁ ଅପେକ୍ଷା କରିକି ଅଛୁ, ସେହି ଜର୍ଣ୍ଣିରେ ଆମମାନେ ସାମିଲ ନ ହେଉ ବୋଲି ଆଉ ଜଣେ ଅଛି। ଏଥିପାଇଁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆମମାନେ ସମୟ ଅତି ଅଳ୍ପ ବୋଲି, ଅତି ଅଳ୍ପ ବୋଲି ତ ଶୁଣି ଶୁଣି ଆସୁଅଛୁ, କିନ୍ତୁ ଆମ ବିପକ୍ଷରେ ଯେ ଆଉ ଜଣେ ଅଛି, ସେ ଆମମାନଙ୍କୁ ଗ୍ରାସ କରିବା ପାଇଁ ଚାହୁଁଛି, ତାହା ଆମମାନଙ୍କୁ ଯେତେବେଳେ ନ ଜାଣିଅଛୁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଏହି ଅପେକ୍ଷା କରିବା, ଏହି ସମୟ ଅତି ଅଳ୍ପ ବୋଲି କହିବାର କିଛି ଭ୍ୟାଲୁ ନାହିଁ। ଆମର ଖ୍ରୀଷ୍ଟିଆନ ପାଷ୍ଟର ମାନେ, ଆମର ଖ୍ରୀଷ୍ଟିଆନ ମିଶନାରୀ ମାନେ, ଆମର ଖ୍ରୀଷ୍ଟିଆନ ଯେଉଁ ଆତ୍ମିକ ପିତା ମାତା ମାନେ ଅଛନ୍ତି, ଆମମାନଙ୍କୁ ଯୋଉ ଗାଇଡ କରୁଛନ୍ତି, ସେମାନେ କହିବା କଥାକୁ ଆମମାନେ ମାନୁନାହୁଁ ଏବଂ ଆମମାନେ ଶୈତାନ ପାଇଁ ସମୟ ଦେଉଛୁ। ଶୈତାନ ଆମମାନଙ୍କ ସମୟ ନଷ୍ଟ କରୁଛି। ଶୈତାନ ଆମମାନଙ୍କୁ କିଛି କରୁନାହିଁ, କେବଳ ଆମମାନଙ୍କର ସମୟକୁ ସେ ଚୋରେଇ ଚୋରେଇ ନେଇଯାଉଛି, ନଷ୍ଟ କରୁଛି ସମୟ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମମାନେ ହେଲୁ ଏହି ଜଗତର ଜଣେ ପ୍ରବାସୀ। ଜଗତରେ ଆମେ ସବୁଦିନ ରହିବା ଲୋକ ନାହିଁ। ଆମମାନେ ଏଠି ଯଦି ସବୁଦିନ ରହିବା ଲୋକ, ତାହେଲେ ଆମମାନେ ସବୁଦିନ ରହିବା ତ ଟେନସନ କ'ଣ ଅଛି ବୋଲି ରହିଲେ ଚଳିଥାନ୍ତା। ଆମମାନେ ଆଉ ଗୋଟେ ଜାଗାକୁ ଯିବା ଲୋକ। ଆମମାନେ କେତେ ସତର୍କ ହେବା ଦରକାର, ଆମମାନେ କେତେ ପ୍ରଭୁଙ୍କ ପାଇଁ ବୋଲି ଜାଗ୍ରତ ହେବା ଦରକାର। ଜାଗ୍ରତ ନହେଲେ ଚଳିଥାନ୍ତା, କିନ୍ତୁ ଆମ ବିପକ୍ଷରେ ଜଣେ ଅଛି ପରା, ସେଥିପାଇଁ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ସେଥିପାଇଁ ଯେତେ ଯୁବା ଯୁବତୀ ମାନେ ଅଛନ୍ତି, ସମୟ ବହୁତ କମ୍। ଆପଣମାନେ ଭବିଷ୍ୟବାଣୀ ଗୁଡ଼ିକ ଆପଣ ଯଦି ଜାଣିବେ, ସବୁ ଭବିଷ୍ୟବାଣୀ ପୂରଣ ହେଲାଣି। ପ୍ରଭୁଙ୍କର ଗୁପ୍ତ ଆଗମନ, ପ୍ରଭୁ ଆମମାନଙ୍କୁ ତାଙ୍କର ସହିତ ରୂପାନ୍ତରିତ କରିକି ନେବା ପାଇଁ ମଧ୍ୟ ଆକାଶକୁ ଆସିବାର ସମୟ ବହୁତ କମ୍ ଅଟେ। ସେ ଆସିଯିବେ, ସେମିତି ସ୍ଥାନକୁ ଆମମାନେ ପହଞ୍ଚି ଆସିଅଛୁ। ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ରୁହନ୍ତୁ, ସମୟକୁ ବହୁତ ମୂଲ୍ୟବାନ ଭାବନ୍ତୁ। ସମୟ ବହୁତ ଇମ୍ପୋର୍ଟାଣ୍ଟ।
ବନ୍ଧୁମାନେ, ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା? ସତରେ କ'ଣ ଭୁଲ ଅଛି? ନୁହଁ। କାହିଁକି ମୁଁ ଆପଣମାନଙ୍କୁ କହିଲି ଯେ ଏ ଭିଡ଼ିଓଟି ଆପଣମାନେ ଦେଖିକି ସମସ୍ତଙ୍କୁ ସେୟାର କରିବା ଦରକାର, କାରଣ ଆଜିକାଲିକା ଯୁବା ଯୁବତୀମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ବା ଯେଉଁ ପ୍ରକାର କାର୍ଯ୍ୟଯାକ କରୁଛନ୍ତି, ସେହିଠାରୁ ବଞ୍ଚେଇବା ଦରକାର ଆମକୁ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ ଆଉ ଯୁବଯୁବତୀମାନଙ୍କୁ ଆପଣମାନେ ବଞ୍ଚାନ୍ତୁ, ଏହା ମୋର ଅନୁରୋଧ। ଏବଂ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ମଧ୍ୟ ଏହି ପ୍ରକାର ସୁସମାଚାର ସାରା ପୃଥିବୀରେ ପହଞ୍ଚି ପାରିବ। ତ ସେଥିପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ବଞ୍ଚାନ୍ତୁ। ବଞ୍ଚେଇବାର ଦାୟିତ୍ୱ ଆମ ପାଖରେ ଅଛି। ସେହି ଦାୟିତ୍ୱକୁ ଆମେ କ'ଣ ବହିଛୁ, ସେହି ଦାୟିତ୍ୱ ଅନୁସାରେ ଆମେ ରହିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।